ଟୋକିଓ ଅଲିମ୍ପିକରେ ବଢ଼ିଛି ପଦକ ଆଶା। ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ତଥା ଶକ୍ତିଶାଳୀ ଆର୍ଜେଣ୍ଟିନାକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଆର୍ଜେଣ୍ଟିନାକୁ 3-1 ଗୋଲରେ ପରାସ୍ତ କରିବା ସହ ଗ୍ରୁପ୍ ଏ ଟେବୁଲରେ 9 ପଏଣ୍ଟ ହାସଲ କରିଛି ଭାରତ। ମ୍ୟାଚ୍ ଆରମ୍ଭରୁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପ୍ରଥମାର୍ଦ୍ଧ ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରିନଥିଲେ। ହେଲେ ଦ୍ୱିତୀୟାର୍ଦ୍ଧରେ ଅଧିକ ଆକ୍ରମଣାତ୍ମକ ସହ ଉତ୍ତମ ପାସ୍ ସମନ୍ୱୟ ଦ୍ୱାରା ଗୋଟିଏ ପରେ ଗୋଟିଏ ଗୋଲ ଦେଇ ମ୍ୟାଚ୍ରେ ବିଜୟୀ ହୋଇଯାଇଛି ଭାରତ। ବରୁଣ କୁମାର, ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ସ୍କୋର କରି ଭାରତକୁ ବିଜୟ ଦେଇଥିଲେ ଏବଂ ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ସ୍ପେନ୍ ପରେ ଆର୍ଜେଣ୍ଟିନାକୁ ହରାଇଛି ଭାରତ। କ୍ୱାର୍ଟର ଫାଇନାଲରେ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ। ଆଲୋଚନା କରିବା ଭାରତୀୟ ହକି ଦଳ ପୂର୍ବତନ ଅଧିନାୟକ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଭାରତର ରୋମାଞ୍ଚକର ବିଜୟ କଥା ସାମ୍ନାକୁ ଆସୁଛି, ପ୍ରଥମେ ସ୍ପେନ୍ ପରି ଶକ୍ତିଶାଳୀ ଦେଶକୁ ହରାଇଲା ଭାରତ, ତାପରେ ଏବେ ଆର୍ଜେଣ୍ଟିନା, ଯିଏକି ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଜଣାଶୁଣା, ତାକୁ ମଧ୍ୟ ଭାରତ ଚିତପଟାଙ୍ଗ କରିସାରିଛି। ଏବେ ଆଗକୁ କ୍ୱାର୍ଟର ଫାଇନାଲରେ ଜାପାନକୁ ଭେଟିବାର ଅଛି। ଆପଣ ପୁରା ଟେକ୍ନିକକୁ ଦେଖୁଛନ୍ତି କେମିତି ଭାରତର, ଏବଂ ଆଗକୁ ପଦକ ଆଶାଟି ଆହୁରି ବଢିଯିବ, ମନୋବଳ ମଧ୍ୟ ସେମାନଙ୍କର ବଢିଯିବ?
ମୋ ମତରେ ବହୁତ ବର୍ଷ ପରେ ଅଲିମ୍ପିକରେ ପ୍ରଥମ ଥର ଆମକୁ ଏଭଳି ଦେଖିବାକୁ ମିଳୁଛି, ତିନିଟି ମ୍ୟାଚ୍ ଆମେ ଜିତି ସାରିଲୁଣି ଏବଂ ଗୋଟାଏ ମ୍ୟାଚ୍ ଯୋଉଟା କି ଅଷ୍ଟ୍ରେଲିଆ ସାଙ୍ଗରେ 7-1 ଯୋଉ ହାରିଥିଲୁ। ଏବଂ ମୁଁ ଇଣ୍ଡିଆନ ଟିମକୁ ମୁଁ କଂଗ୍ରେଚୁଲେଟ ଜଣାଇବାକୁ ଚାହିଁବି, 7-1 ହାରିଲା ପରେ ଯୋଉ ମନୋବଳ ସହିତ ଏବଂ ଫିଜିକାଲି ଏବଂ ମେଣ୍ଟାଲି ଯୋଉ କମବ୍ୟାକ୍ କଲେ ଏବଂ ସ୍ପେନ୍ ସାଙ୍ଗରେ 3-0 ଏବଂ ଆଜି ଆର୍ଜେଣ୍ଟିନା ସାଙ୍ଗରେ, ଯୋଉ ଟିମ୍ ଲାଷ୍ଟ ଅଲିମ୍ପିକ ଚାମ୍ପିୟନ ଥିଲେ, ତାଙ୍କୁ ଆଜି 3-1ରେ ବିଟ୍ କରିଛନ୍ତି। ତ ମତେ ପର୍ସନାଲି ମୁଁ ଦେଖିବାକୁ ପାଉଛି କି ଟିମ୍ର ପରଫର୍ମାନ୍ସ ଡେ ବାଇ ଡେ ଡେଭଲପ ହେଇକି ଆସୁଛି, ଇମ୍ପ୍ରୁଭ ହେଇକି ଆସୁଛି। ଏବଂ ଆଜିର ଯଦି ମ୍ୟାଚ୍ ଆମେ ଦେଖିବା, ଅବଶ୍ୟ ଫୁଲ ମ୍ୟାଚରେ ଯଦି ଆମେ ଦେଖିବା, 60% ନିଜ ପାଖରେ ବଲ୍ ରଖିକି ଭଲ ସ୍ଥାନରେ ରହିଥିଲା। ତିନିଟା କ୍ୱାର୍ଟର ପର୍ଯ୍ୟନ୍ତ ଡମିନେଟ କରିକି ରଖିଥିଲା ଭାରତ ଆର୍ଜେଣ୍ଟିନାକୁ। ଲାଷ୍ଟ ଆସିଯାଇଥିଲେ। ଅବଶ୍ୟ ସର୍ଟ କର୍ଣ୍ଣର ମଧ୍ୟ ଆମ ଫରୱାର୍ଡ ଆଟାକିଂ କରିକି ସର୍ଟ କର୍ଣ୍ଣର ମଧ୍ୟ ପାଇଥିଲେ, କିନ୍ତୁ ଠିକ ସମୟରେ ସର୍ଟ କର୍ଣ୍ଣର ଗୋଲ ଆମେ ଦେଇପାରିନଥିଲୁ। ଏବଂ ପରେ ଆମର ବରୁଣ, ହରମନପ୍ରୀତ ଏବଂ ବିବେକଙ୍କର ଯୋଉ ଫିଲ୍ଡ ଗୋଲ ମାଧ୍ୟମରେ ଟିମର ସ୍ଥିତି ଭଲ ରହିଲା। କିନ୍ତୁ ଯୋଉ ପରଫେକ୍ଟ ହକି, ଯୋଉ ସେନ୍ସିବଲ ହକି ଆଜି ଆମକୁ ଦେଖିବାକୁ ମିଳିଲା, ଯୋଉ ଦୁଇଟା ୱିଙ୍ଗକୁ ରାଇଟ୍ ଏବଂ ଲେଫ୍ଟ ୱିଙ୍ଗରେ ଆଟାକିଂ ଯୋଉ କରାଯାଏ, ସେଟା ଆଜି ଖେଳିଛନ୍ତି। ଯଦି ଅପୋନେଣ୍ଟକୁ ଆଜି ଖେଳ ଦେଖିବା, ନର୍ମାଲି ଆର୍ଜେଣ୍ଟିନା ଟିମ୍ ଅପୋନେଣ୍ଟ ଟିମ୍କୁ ଟିକେ ସ୍ଲୋ କରିକି ହାଫ କୋର୍ଟ ହେଇକି ଖେଳନ୍ତି, ଡିଫେନ୍ସକୁ ମଜବୁତ ହେଇକି ଖେଳନ୍ତି ଏବଂ ବେଳେ ବେଳେ ସେମାନେ ସର୍ଟ କର୍ଣ୍ଣର କେମିତି ଗୋଲ କାଢିବୁ, ସେଇଟା ସେମାନେ ପ୍ଲାନିଂରେ ଖେଳିଥାନ୍ତି। କିନ୍ତୁ ତାଙ୍କ ଡିଫେନ୍ସକୁ ଟୋଟାଲି ଆଜି ୱିଙ୍ଗ, ଦୁଇଟା ୱିଙ୍ଗକୁ ୟୁଜ କରିକି ଖେଳିକି ଟୋଟାଲି ଭାଙ୍ଗି ଦେଇଥିଲେ, ଯାହାଦ୍ୱାରା କି ଆର୍ଜେଣ୍ଟିନା କମଜୋର ହେଲା ଏବଂ ଠିକ ସମୟ ଆମକୁ ଗୋଲ ମିଳି ଦେଖିବାକୁ ଆମେ ପାଇଲୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଯେଉଁ ତିନି ତିନିଟି ମ୍ୟାଚ୍ରେ ବିଜୟ ଲାଭ କରିବା ପରେ ଭାରତର ମନୋବଳ ମଧ୍ୟ ବଢ଼ିଛି ଏବଂ ଯେହେତୁ ଆସନ୍ତାକାଲି କ୍ୱାର୍ଟର ଫାଇନାଲ ଅଛି, ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଜାପାନକୁ ହରାଇବାର ଯେଉଁ ପ୍ରୋସେସ୍ ଅଛି, ସେ ନେଇକି ଭାରତୀୟ ଟିମ୍ ଆଉ ଟିକେ ଚେଷ୍ଟା କରିବ, ଆଉ ଟିକେ ଭଲ ଡେଭଲପ୍ କରିକି କେମିତି ଖେଳକୁ ଆଗକୁ ନେବ?
ମ୍ୟାଡାମ, କାଲି ଆମ ଜାପାନ ସହିତ ଏଇ ପୁଲର, ଆମ ପୁଲର ଲାଷ୍ଟ ମ୍ୟାଚ୍ ଜାପାନ ସହିତ ଏବଂ ଅଲରେଡି ଜାପାନ ସହିତ ଲାଷ୍ଟ ଏସିଆନ ଗେମ୍ସରେ ଆମେ ଜାଣି ସାରିଛୁ, ଆମେ ଲାଷ୍ଟ ସେମିଫାଇନାଲ ଆମେ ହାରିଥିଲୁ ତାଙ୍କଠୁ। ଏବଂ କାଲି ସମୟ ତାଙ୍କ ଗ୍ରାଉଣ୍ଡରେ ତାଙ୍କୁ ବିଟ୍ କରିବା ସମୟ କାଲି ଅଛି। ଏବଂ ଯେଭଳି ଭାବରେ ଟିମ୍ ପରଫର୍ମ କରିକି ଆସୁଛି, ଯେଭଳି ଭାବରେ ଟିମ୍ ଜିତି ଜିତି ଆସୁଛି ମ୍ୟାଚକୁ, ଟିମ୍ର କନଫିଡେନ୍ସ ଲେଭେଲ, ଟିମ୍ର ଯୋଉ ମନୋବଳ ଦୃଢ ହେଇକି ଅଛି, କାଲି ମଧ୍ୟ ମୋ ମତରେ ସେ ଭଲ ପରଫର୍ମାନ୍ସ କରିବେ, ଜିତିବେ ନିଶ୍ଚୟ ଏବଂ ସେ କ୍ୱାର୍ଟର ଫାଇନାଲ ବର୍ଥ ପକ୍କା କରିଦେଇଛନ୍ତି। ତ ୟା ଦେହରେ ਕੋਈ ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ରହିଲା କ୍ୱାର୍ଟର ଫାଇନାଲ ମ୍ୟାଚକୁ କିଭଳି ଭାବରେ ଜିତିବାର ଅଛି, ତା ଉପରେ ଫୋକସ୍ କରିବାର ଅଛି।
ନିହାତି, ତା ଉପରେ ବର୍ତ୍ତମାନ ଫୋକସ୍ ସମସ୍ତଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିର୍କୀ ଆଲୋଚନାରେ ଭାଗ ନେଇଥିବାରୁ।
ଏବେ ଭାରତୀୟ ହକି ଦଳର ଯେଉଁ ପ୍ରଦର୍ଶନ ଅଛି, ତାକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ ଆସନ୍ତାକାଲି ଜାପାନକୁ ଭେଟିବ ଭାରତ କ୍ୱାର୍ଟର ଫାଇନାଲରେ, ତା ଉପରେ ସମସ୍ତଙ୍କ ନଜର ରହୁଛି।